Hello guys, Jay Jagannath. Welcome back to my channel Odia ପୁଅ। ତ ଆଜି ହେଉଛି ମୋ ଜେଜେମାର ଦଶ, କାହିଁକିନା ମୋ ଜେଜେମା ତ ଡେଥ୍ କରିଯାଇଥିଲେ ଯେଉଁ 6 ତାରିଖ। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି ଏବେ 9 ଦିନ ଖଣ୍ଡେ ନ, ତା ପୂର୍ବରୁ ବି 2 ଦିନ ଖଣ୍ଡେ କରିପାରୁନଥିଲି, କାହିଁକିନା ମୋ ଜେଜେମା ହସ୍ପିଟାଲରେ ପଡ଼ିଥିଲେ ନା। ତ ସେଥିପାଇଁ ଭିଡ଼ିଓ ମୁଁ କିଛି ବି କରିପାରୁନଥିଲି। ସିଝା ଫିଜା ସବୁ ଖାଉଥିଲୁ। ତ ଆଜି ହେଉଛି ମୋ ମାଆର ଦଶ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସବୁ କାମ କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଁରେ ଆମ ଘର ଦେଖେଇ ଦେଉଛି। ଆମ ଘର ଆଉ ମୋ ଖୁଡ଼ିଙ୍କ ଦାଦାଙ୍କ ଘର ଆମର ସବୁ ଲାଗିକି ହେଇଛି। ଆମ ବଡ଼ ବାପାଙ୍କ ଘର ସେପଟେ ଅଛି, ରୋଡ଼ ସେପଟେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଜାଗା ଯେଉଁ ଘର। ତ ଏଇଟା ହେଉଛି ବାହାର। ଦେଖନ୍ତୁ, ଏଠି ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ସିଆଡ଼େ ଯାଇକି ରୋଡ଼, ସିଆଡ଼େ ଯାଇକି ରୋଡ଼। ଦେଖନ୍ତୁ, ବଳଦ ଆସି ଦେଖନ୍ତୁ କେମିତି ଦେଖାଯାଉଛି, ଷଣ୍ଢ ବଳଦ କହୁଛି। ଏଇଟା ହେଉଛି ଆମ ଖୁଡ଼ିଙ୍କ ଘର ଆଉ ସେଇଟା ହେଉଛି ଆମ ଘର। ଏଇ ଗୁହାଳଟା ଆଉ ଜଣଙ୍କର। ଆଉ ଇଏ ତ ମୋ ମାମା ଉଠି ପଡ଼ିଲେଣି। ଆଉ ମୁଁ ଏବେ ଆସିଛୁ, ଆମର କିଛି ଖଣ୍ଡ ଥିଲା, ତାକୁ ସଫା କରିବାକୁ ଆଇଛୁ। ଦେଖନ୍ତୁ, ଇଏ ଆମ ପୁଅ, ମାନେ ମୋ ଦାଦାଙ୍କ ପୁଅ ଇଏ ତ ଜାଣିଥିବେ। ଆମେ ଏବେ ଖାଇଦେଇକି ପଳେଇ ଆସିଲୁ ନଈ ଆଡ଼େ ବୁଲିବାକୁ। ଦେଖନ୍ତୁ, ତ ଦେଖନ୍ତୁ, ଆମେ ପଳେଇ ଆସିଲୁ ଖାଇ ଦେଇକି, କାରଣ ଭୋକ ତ ହବ ଯାହା ବି ହେଲେ। ବେଶୀ ସମୟ ଆମେ ରହିବୁ ନା, ଏବିକା ତ କିଛି କାମ ବି ହେଇନି। ତ ଏଇଠି ଆମର ଦେଖନ୍ତୁ ଆମ ନଈ। ଆମର ଏଠି ସବୁ ସଜାସଜି ହେଇଛି ବାର ଭୋଜି ହବ ବୋଲି। ଏଇ ସାଇଡ଼ରେ ଦେଖନ୍ତୁ ଆମ ବିଲ ଗୁଡ଼ା ସବୁ ଯେତେକ ସବୁ ଏଇ ସାଇଡ଼ରେ, ଆଉ ନଈ ଗୁଡ଼ା ଯେତେକ। ଏଇଟା ହେଉଛି ଆମର ପିଣ୍ଡି, ମାନେ ମଣ୍ଡପ। ଏଇଟା ବର ଗଛ, ଜାଣିଥିବେ ତ ଏଇଟା ବର ଗଛ କହୁଛି ମୁଁ। ଦେଖନ୍ତୁ, ନଈଟା ପୁରା ବଢ଼ି ଆସିଛି ପୁରା, କିନ୍ତୁ କମି ଯାଇଛି ଟିକେ। ଆହୁରି ବଢ଼ିଥିଲା ଉପରକୁ, ଆହୁରି ବଢ଼ିଥିଲା ଉପରକୁ, କମି ଯାଇଛି ଟିକେ। ଦେଖନ୍ତୁ, ଏବେ ବର୍ଷା ପକେଇଲାଣି। ପାଗ ତ ପୁରା ଘେରିକି ରହିଛି। 16 ଯାଏଁ କ'ଣ ବର୍ଷା ଦେଖାଉଥିଲା ନ୍ୟୁଜ୍ରେ। ପୁରା ବର୍ଷା ପକେଇଲାଣି। ଯେଉଁ ଆମେ ଏବେ ଯାଉଛୁ ଭାରି ଘରକୁ। ଚାଲନ୍ତୁ ଯିବା।
ଇଏ ହେଉଛନ୍ତି ମୋ ବଡ଼ ବାପା। ଦେଖିବେ, ମୁଁ ଭିଡ଼ିଓ କରୁଛି, ବାଡ଼େଇ ପକେଇଛି ରାସ୍ତାରେ।
ଏଇ ବାଟେ ହେଉଛି ଆମ ଘର। ସବୁ ସଜାସଜି ଚାଲିଛି, ମାନେ ଟେଣ୍ଟ ବନ୍ଧାବନ୍ଧି ଚାଲିଛି। କାଦୁଅ ପୁରା ହେଇଛି, ପୁରା କଡ଼ରେ କଡ଼ରେ ଯାଉଛୁ। ସେଇଠି ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି ତାର ବନ୍ଧା ହେଇକି। ତ ଏଇଠି ଆମର ଯେଉଁ 9 ଦିନ ଯାକ ଏଇଠି ରୋଷେଇ ହେଉଥିଲା, ଏଇଟା ପୋତା ହେଇଯାଇଛି ଏବେ। ଆମେ ଏବେ ଦେଖାଉଛୁ ଉପରେ ଆମର ହେଇଥିଲା। ଇଏ ହେଉଛି ମୋ ମଝିଆଣୀ ପିଇସି, ଇଏ ହେଉଛି ମୋ ଦାଦାଙ୍କ ଝିଅ, ଇଏ ହେଉଛି ମୋ ବଡ଼ ପିଇସି। ଚାଲ ଯିବା ଛାତ ଉପରକୁ ଯିବା, ଚାଲ। ମାନେ ଦେଖନ୍ତୁ, ସିଢ଼ି ଯାକ ପୁରା ବର୍ଷା ହେଇକି ପୁରା ପାଣି ହେଇଯାଇଛି। ଏଇଟା ହେଉଛି ମୋ ଦାଦାଙ୍କ ଘର ପଟେ ଆସିଲି ଛାତ ଉପରକୁ। ମାନେ ଦେଖନ୍ତୁ, ବର୍ଷା କେଡ଼େ ଜୋରେ ହେଲାଣି, ଦେଖିପାରୁଥିବେ। ତ ଏମିତି ଆମର ସଜାସଜି ହେଇଛି। ତ ଆଜି ତ ଅଛି 10, କାଲି 11। ଏଇଠି 2 ଦିନ ଯାକ ଆମର ଏବେ ଏଇଠି ହବ ଛାତ ଉପରେ। ଆଉ 12 ଯେଉଁଦିନ ଆମର, ସେଇଦିନ ପରଦିନ ଆମର ନଈ କୂଳଟି ଯେଉଁଠି ଦେଖେଇଥିଲି ସେଇଠି ହବ। ଆଉ ଏଇଠି ଦେଖନ୍ତୁ, ସବୁ ଶୁଖା ଶୁଖି ହେଇସାରିକି ତୋଳା ତୋଳି ହେଇ ସବୁ ଥୁଆ ହେଇଥିଲା ଏଇଠି। ଆଜି କେମିତି ହବ କେଜାଣି, ପାଲ ଫାଲ ବୋଧେ ତଳେ ପକେଇବେ, କାରଣ ଓଦା ତ ହେଇଯାଇଛି ପୁରା ବର୍ଷାରେ। ମୋ ମାମା ଆଉ ଦିଦି ହେରିକା ସବୁ, ପୁଅ ଯାଇକି ଏଠି ତୋଳୁଛି। ମୁଁ ତ ଗାମୁଛାଟା ପିନ୍ଧିଛି ବୋଲି ମୁଁ ଯାଇପାରୁନି, ଓଦା ହେଇଯିବି। ଆଉ ତ କିଛି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି, ଧୁଆ ହେଇଯାଇଛି ସବୁ। ହେଇଠି ସବୁ ଆମେ ତୋଳୁଛନ୍ତି ଦେଖନ୍ତୁ। ଆଉ ଇଏ ଏଠି ଏବିକା ଆଇଲା, ଏବେ ଏଠି ବୁଲିବ, ଭ୍ରମଣ କରିବାକୁ ଛାତ ଉପରକୁ ନା ଦେଖିବାକୁ ଆଇଛୁ ଛାତ ଉପରକୁ। କ'ଣ କହିବାକୁ ଚାହିଁବୁ?
ନାଇଁ, କାମ ଯାହା ଅଛି ଟିକେ ନାକୁ ଭଲ କାମ ହେଇନି। ଦେଖନ୍ତୁ, ପାଣି ଗୁଡ଼ା ଭିତରକୁ ଆସି ଜଣେ ଲୋକ ବସିକି ଖାଇବ କେମିତି? It's too bad.
ଓ ମାଇ ଗଡ୍, ଦେଖନ୍ତୁ ଏ ସବୁ ପାଣି ଗଳୁଛି। କ'ଣ ହବ ଆଜି କିଛି ଜଣା ପଡୁନି।
ବର୍ଷା ନାହିଁ। ହଁ।
ଦେଖନ୍ତୁ, ଇଏ ମୋ ବରଦିଦି ଏବେ ପଳେଇ ଆଇଲା ଛତା ଧରିକି। ମାନେ ଛାଇରେ ପୁଣି ଛତା ଧରି ତୁ ଛିଡ଼ା ହବୁ ନା ତୁ କ'ଣ? ବର୍ଷା ବାହାରେ ହଉଛି, ଏଠି ଛତା ଧରିକି। ତାକୁ ଗୋଟେ ବାଡ଼େଇ ଦେଇ ପଳେଇଲା। ସାନଟା ହେଇକି ବଡ଼ ମାନଙ୍କୁ ବାଡ଼ଉଛି। ଭାଇଟା ଗେଲରେ ବାଡ଼େଇ ଦେଲା। ଆଉ ସରି, ମୁଁ ସେମିତି ବାଡ଼ାଇନି ଗେଲରେ। ଭାଇ, କ'ଣ ଟିକେ କହ।
ଜୟ ଜଗନ୍ନାଥ। ପିଲାଟା ଇମ୍ପ୍ରୁଭ୍ କରୁଛି, ତେଣୁକରି ଆପଣମାନେ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ତା ଚ୍ୟାନେଲଟିକୁ ଉପରକୁ ଉପରକୁ ନିଅନ୍ତୁ। ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ବୋଲ ଆନନ୍ଦ ହରି।
ହରି ବୋଲ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଇଏ ହେଉଛନ୍ତି ମୋ ସାନ ଖୁଡ଼ି, ଯିଏକି କାମ କରିବାରେ ପୁରା ବ୍ୟସ୍ତ ରହେ।
ତ ଏଇଟା ହେଉଛି ଆମ ଘର ଭିତର। ଏଇଗୁଡ଼ା ସବୁ ହେଉଛି ଆମ ଘର ଜଣେ ଭଡ଼ା ରହୁଛନ୍ତି ସେପଟେ, ସେଟା ହେଉଛି ତାଙ୍କ ସବୁ ଜିନିଷ। ଦେଖନ୍ତୁ ଥୁଆ ହେଇଛି ତାଙ୍କର ସବୁ ଡେକୋରେସନ୍ କାମ ସବୁ ତାଙ୍କର ସବୁ। ଏଠି ମୋ ମାମା ଏବେ ଘର ସବୁ ଝଡ଼ାଝଡ଼ି କରୁଛି।
ଏଇଟା ଭଲ ବଲ ନା?
ହଁ, ଏଇଟା ଭଲ ବଲ୍ ବୋଧେ, ମୁଁ ଜାଣିନି, ଦେଖେ ଦେଖୁଛି। ତ ଏବେ ଆମର ଘର ସବୁ ଝଡ଼ାଝଡ଼ି ହେଉଛି ଦେଖନ୍ତୁ, କାହିଁକିନା ଆଜି ହିଁ ହବ ସବୁ, ଆଉ କିଛି ହବନି, ରହିବନି କିଛି ନା। ଏଇଟା ହେଉଛି ଆମ ରୋଷେଇ ଘର, ଯେଉଁଟାକି ସିଏ ନେଇଛନ୍ତି। ଠାକୁର ଘର ବି ସେ ନେଇଛନ୍ତି। ବାଥରୁମ୍ ଏଟା। ଆଉ ଏପଟେ ତ ସିଢ଼ି, ଆଉ ଏପଟେ ଗଲେ ସେପଟେ ବାହାରିବ ଉପରେ। ଆଉ
ତାପରେ ଆମ ତିନି ଜଣଙ୍କୁ ଡାକି ନେଇ ଆସିଥିଲେ ଏଠି କାମ କରିବାକୁ। ଯେଉଁ ଏଠି ଯେଉଁ ପାଲ ପଡ଼ିଛି ଯେଉଁ ଦେଖନ୍ତୁ, ସେଠି ଆମର ବନ୍ଧ ପଡ଼ିବ ଚାରିପଟେ, କାହିଁକି ନା ବର୍ଷା ଯେଉଁ ହେଉଛି ନା, ପାଣି ଭିତରକୁ ପଶିଯିବ। ତ ବନ୍ଧ ପକେଇଦେଲେ ସିଏ ଆଉ ପାଣି ଭିତରକୁ ଯାଇପାରିବନି। ଇଏ ଆଣି କଡ଼େଇ ଦେଉଛି।
କିଛି ମାଳ ଥାଉଛି ଏଇନା, ଏଇନା ଥାଉ। କପଡ଼ା ପାଲ ପଡ଼ିଥାଉ, ଦେଖିବା କୋଉଠି ପାଣିଟା ଖାଉଛି। ଏଇନା ଥାଉ।
ତାପରେ ଆମର ରୋଷେଇ ପାଇଁ ସବୁ ରେଡ଼ି ହେଇଯାଇଥିଲା, ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଆମର ସବୁ ସଉଦାପତ୍ର ଥୁଆ ହେଇଯାଇଥିଲା। ତାପରେ ସେଠୁ ସେ ନଣ୍ଡା ହେବା ପାଇଁ କଥାବାର୍ତ୍ତା ହେଉଥିଲେ। ତ ମୁଁ ବାବାଙ୍କ ଆଗରେ ଦେଖେଇଦେଲି ଫୋନ୍ଟା, ବାବା ଅନେଇଥିଲେ, ମୁଁ ପଳେଇ ଆସିଲି।
ଏଠି ଦେଖନ୍ତୁ, ଖୁଡ଼ି, ବଡ଼ ପିଇସି, ପାୟଲ, ସାନ ଦିଦି, ସାନ ପିଇସି ବସିଯାଇଥିଲେ। ତାପରେ ମୁଁ ଯାଇଥିଲି ଭାରି ମୋ ଆଈକି ମାମୁଁ ଘର ଆଣିବାକୁ। ଆମ ମାମୁଁ ଘର ଏଇ ପାଖରେ। ଆମେ ଏବେ ଯାଉଛୁ ନଣ୍ଡା ହେବାକୁ, ତୁଠକୁ ଯାଉଛୁ ଦେଖନ୍ତୁ।
ଦେଖା ଦେଖା ଦେଖା, ହ୍ୟାଲୋ ଗାଇସ୍।
ନିତେଇ।
Hello guys.
Hello guys. ଚାଲନ୍ତୁ ଯିବା ତୁଠକୁ। ହେଲା।
ତାପରେ ଆମେ ଆସିଲା ବେଳକୁ ନଣ୍ଡା ହେବା ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ଲୋକମାନେ ସବୁ ଆସିକି। ତାପରେ ଆମେ କହିଲୁ ଏଠି ବସି କ'ଣ କରିବା, ଚାଲ ସେପଟକୁ ଯିବା, ବସିବା ପଛେ ଚାଲ। ତାପରେ ଆମେ ସବୁ ଭାଇ ପୁଅ ସବୁ ନଣ୍ଡା ହେଇକି ସବୁ ଆମେ ସବୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଦେଇଥିଲୁ। ତାପରେ ଯେତିକି ସବୁ କାମ ଥିଲା ଆମେ କାମ ସାରି ଦେଇକି ଚାଲିଲୁ ଏବେ ଘରକୁ ଯିବୁ। ତାପରେ ଆମେ ଉପରକୁ ଆସିଲା ବେଳକୁ ସବୁ ସଜା, ମାନେ ପାଲ ଫାଲ ସବୁ ପକାପକି ହେଇଯାଇଥିଲା, ସବୁ ଥୁଆ ଥୁଇ ହେଇଯାଇଥିଲା, ଲୋକମାନେ ସବୁ ଖାଇବେ ବୋଲି ବସି ଆସିଲେଣି ସବୁ। ତାପରେ ମୁଁ ବି ବସି ଯାଇଥିଲି ଖାଇବାକୁ, କାରଣ ମୋତେ ବହୁତ ଜୋରେ ତ ଭୋକ ହେଉଥିଲା।
ସକାଳୁ ଖାଇନଥିଲୁ। ତାପରେ ଇଏ ହେଉଛି ମୋ ପରଶୁ ଭାଇ, ଯିଏକି ମୋ ଭେଣେଇ ଭାଇ ହେବେ। ତ ଇଏ ବ୍ରହ୍ମା ଭାଇ ଆଉ ଇଏ ଆମ ପୁଅ କୁନ। ଆମେ ସବୁ ନାଣ୍ଡୁ ବଇଛୁ ଖାଇବା ପାଇଁ।